ନିଗମାନନ୍ଦ ବିହାର ରେ ସୁନ୍ଦରାକାଣ୍ଡ ପାରାୟଣ ଅନୁଷ୍ଠିତ। ରାମଚନ୍ଦ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ପାଇ ବିଧାୟକ ଦେଲେ ଆହ୍ୱାନ। ନିଗମାନନ୍ଦ ବିହାରଠାରେ ସ୍ଥାନୀୟ ମହିଳା ସଂଗଠନ ଆନୁକୂଲ୍ୟରେ ବିଶିଷ୍ଟ ପ୍ରବାଚିକା ଶ୍ରୀମତୀ ମଞ୍ଜୁଲତା ତ୍ରିପାଠୀଙ୍କ ଦ୍ୱାରା ସୁନ୍ଦରାକାଣ୍ଡ ପାରାୟଣ ଆୟୋଜିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ତଥା ଟାଉନ ବିଜେଡି ସଭାପତି କିଶୋର ମିଶ୍ର ଯୋଗଦେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ଆଦର୍ଶ ପୁରୁଷ ବୋଲି ଉଲ୍ଲେଖ କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇପାରିଲେ ବାସ୍ତବ ରାମାୟଣ ପାରାୟଣର ସାର୍ଥକ ହେବ ବୋଲି ଉଲ୍ଲେଖ କରିଥିଲେ। ପରିଚାଳନାରେ ସ୍ଥାନୀୟ ସଂକୀର୍ତ୍ତନ ପରିଷଦ ଉନ୍ନୟନ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ମହିଳା ସଂଗଠନ ତରଫରୁ ସ୍ମିତା ଦେହୁରୀ, ସରସ୍ୱତୀ ପ୍ରଧାନ, କମଳା ସେଠ, ମହିମା ସାହୁ, ଜୟଶ୍ରୀ ସାହୁ, ବବିତା ଆଚାର୍ଯ୍ୟ, ସବିତା ପଟ୍ଟନାୟକ, ରିନୁ ମିଶ୍ର, ହରିପ୍ରିୟା ନାୟକ, ସାବିତ୍ରୀ ସେଠୀ, ପୁଷ୍ପା ଦାସ ପ୍ରମୁଖଙ୍କ ସମେତ ଉନ୍ନୟନ କମିଟି ସଭାପତି ସଦାଶିବ ସାହୁ, ସମ୍ପାଦକ ଟିକଲାଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପଡ଼ାର ସମସ୍ତ ମହିଳା ସକ୍ରିୟ ଅଂଶଗ୍ରହଣ କରିଥିବା ବେଳେ ସଭାପତି ସଦାଶିବ ସାହୁ, ଅର୍ଜୁନ ସେଠ, ଭାଗୀରଥୀ ପ୍ରଧାନ, ରୂପକ ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ର ସାହୁ, ପ୍ରମୋଦ ସାହୁ, ନୀଲ ସାହୁ, ହେମନ୍ତ ପ୍ରଧାନ, ରାଜେନ୍ଦ୍ର ମେହେର, ଦୁଃଖ ମିଶ୍ର, ବାଙ୍କା ବିହାରୀ ସାହୁ, ପ୍ରଦୀପ ସାହୁ, ଚନ୍ଦ୍ରମଣି ଦାସ, ଚନ୍ଦ୍ରଶେଖର କମ୍ପ, ମୃତ୍ୟୁଞ୍ଜୟ ମିଶ୍ର, ଅଚ୍ୟୁତ ବାରିକ, ସୁରେଶ ବାରିକ, ତରୁଣୀ ସିଂ ଦେବତା, ଧର୍ମେନ୍ଦ୍ର ପ୍ରଧାନ, ପ୍ରକାଶ ଭୋଇ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିବା ବେଳେ ସଭାପତି ସଦାଶିବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।